ଦେଖନ୍ତୁ, ଏଇ କୋଶ୍ଚିନ୍ଟି ମଧ୍ୟ 2021 ମସିହା OTET paper 1 ମ୍ୟାଥରେ ଆସିଥିଲା ଜ୍ୟାମିତିରୁ। PQRS ଚତୁର୍ଭୁଜରେ କୋଶ୍ଚିନ୍ ହେଉଛି, PQRS ଚତୁର୍ଭୁଜରେ PQRS କୋଣ, PQRS ଚତୁର୍ଭୁଜର ନାମକରଣ କଲାବେଳେ ପି ତା ପାଖକୁ କ୍ୟୁ, ତା ପାଖକୁ ଆର୍, ତା ପାଖକୁ ଏସ୍। ମନ ଇଚ୍ଛା ପି ଏଠି କ୍ୟୁ ଦେଇପାରିବେ ନାହିଁ, ଯୁଆଡ଼େ ଦେବେ ସିରିଏଲ୍ PQRS ଏମିତି ଦେଇପାରିବେ। ତାହେଲେ ମୁଁ ଏଇଭଳିଆ ନାଁ ଦେଇଛି PQRS ଚତୁର୍ଭୁଜର କୋଣ ଗୁଡ଼ିକ ହେଉଛି 3, ପିଟା ହେଉଛି 3x, 3, କ୍ୟୁଟା 7, ଆର୍ଟା 6। ଅନୁପାତ ଦେଇଛି, ତାମାନେ ଏଇଟା 3x ହେଇପାରିବ, ଏଇଟା 7x ହେଇପାରିବ, ଏଇଟା 6x ହେଇପାରିବ, ଏଇଟା 4x ହେଇପାରିବ। ଅନୁପାତରେ ରୁହନ୍ତି। ତେବେ କେଉଁଟା ଠିକ୍, କେଉଁ ବାହୁ କେଉଁ ବାହୁ ସମାନ୍ତର? ଦେଖନ୍ତୁ, ଚାରି କୋଣ ସମଷ୍ଟି କେତେ ହେବ? 3x, 4x, 7x, 7, 14, 6, 20x, 20x। କୋଣମାନଙ୍କ ସମଷ୍ଟି ହେଲା 20x। ଚତୁର୍ଭୁଜର ଚାରି କୋଣ ସମଷ୍ଟି 360 ଡିଗ୍ରୀ। ତାହେଲେ ଏକ୍ସ is କେତେ ହେବ? 360 ବାଇ 20, 36 ବାଇ 2, 72 ଡିଗ୍ରୀ। ଦେଖିବା ଆଗେ ଏଇଗୁଡ଼ାକୁ ଚେକ୍ କରିବା। ତାହେଲେ ପି କୋଣଟା କେତେ? 3 ଗୁଣନ 72, 3 ଦୁଗୁଣେ 6, 3 ଦଶଟା 21, 216। କ୍ୟୁ କେତେ ହେବ? 7x, 4 3 7, 6 13, 7 20, 20x, 360। X ହେଉଛି 360 ବାଇ 20, 0 36 ହେଉଥିବ 2, ଏଇଟା ଭୁଲିଗଲା, 36 ବାଇ 2, 18 ଡିଗ୍ରୀ। କେତେ? 18 ଡିଗ୍ରୀ। ତାହେଲେ ଥ୍ରୀ ପି କୋଣଟା କେତେ ହେବ? 3x, 3 into 18, 54 degree. 3 into 18। ହଁ, କ୍ୟୁ ହେଉଛି 7x, 7 into 18, 7 8 56, 6 5, 7 7 126 degree. ଦେଖ, ଏଇଟା ହେଲା 6 8 54, ଏଇଟା ହେଲା 126। ମିଶେଇଲେ କେତେ ହେଉଛି? 6 4 10, 0 1, 5 7 1 8, 180 ଡିଗ୍ରୀ। ଏ ଦୁଇଟା କୋଣ ମିଶିକି 100 ଡିଗ୍ରୀ। ଏ ଦୁଇଟା କୋଣ ବାହାର କରିବା, ମିଶିବ କେତେ? 100 ଡିଗ୍ରୀ ହେବ କି? ଯଦି ହେଇଯିବ ତାହେଲେ ଦେଖିବା। ତାହେଲେ 4x କେତେ ହେବ? ଏସ୍ କୋଣ, ଏସ୍ କୋଣ ହେଉଛି 4x is equal to 4 into 18, 8 ଯୋଗୁଁ 72 ଡିଗ୍ରୀ। ଆର୍ କୋଣ କେତେ ଆସିବ? ସରି, ଆର୍ କୋଣ is equal to 6x, 6 into 18, 18 ଚଉକ 108, ଏହା ମିଶି କେତେ? 180। ତ ଦୁଇଟି ଏଇ ପାଖାପାଖି କୋଣ ସମଷ୍ଟି ଯଦି 180 ଡିଗ୍ରୀ ହେଲା, ତାହେଲେ ମନେ ରଖିଥାନ୍ତୁ ଏ ଦୁଇଟା ବାହୁ ସମାନ୍ତର, PS ସମାନ୍ତର QR, PS ସମାନ୍ତର QR। Answer A is correct. ଯଦି ଏଇ କୋଣ ଦୁଇଟା ମିଶି 100 ଡିଗ୍ରୀ ହେଇଥାନ୍ତା, ଏଇ ବାହୁ ଦୁଇଟା ସମାନ୍ତର ହେଇଥାନ୍ତା, PQ ସମାନ୍ତର RS ହେଇଥାନ୍ତା। ଏଟା ମନେ ରଖିଥାନ୍ତୁ। Thank you.